ଧୀରେ ଧୀରେ ବଡ଼ ଧରଣର ଅପରାଧିକ ସହରରେ ପରିଣତ ହେବାକୁ ଯାଉଛି ବଲାଙ୍ଗୀର। ଲୁଟପାଟ, ଚେନ୍ ସ୍କାନିଂ, ଚୋରି, ଡକାୟତି ପରେ ଏବେ ବଡ଼ ବଡ଼ ମାଲ ବୋଝେଇ ଟ୍ରକକୁ ମଧ୍ୟ ଛାଡ଼ୁନାହାନ୍ତି ଦୁର୍ବୃତ୍ତମାନେ। ବିଳମ୍ବିତ ରାତିରେ ରାୟପୁରରୁ ବଲାଙ୍ଗୀର ଅଭିମୁଖେ ଆସିଥିବା ସାନ୍ତରା ବୋଝେଇ ଟ୍ରକକୁ ଅଟକାଇ ଲୁଟ୍ କରିବା ଚକ୍କରରେ ଥିଲେ। ତେବେ ଏକଥା ପୋଲିସ କାନରେ ପହଞ୍ଚିବା ପରେ ଦୁର୍ବୃତ୍ତମାନେ ଗାଡ଼ି ଛାଡ଼ି ପଳାୟନ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ପୋଲିସର କଡ଼ା ପେଟ୍ରୋଲିଂ ଥିବା ସତ୍ତ୍ୱେ ବଲାଙ୍ଗୀରରେ ଏଭଳି ଘଟଣା ଘଟି ଆସୁଛି, ଯାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।
ସୁରେଶ ସାହୁ, ଫୁଲ ବ୍ୟବସାୟ। ଗାଡ଼ି ରାୟପୁର ଆସୁଥିଲା ଆଉ ଠିକାଦାରପଡ଼ା ଛକ ବ୍ରିଜ୍ ନ ଦୁଇଟା ପିଲା ବସିଥିଲେ। ସେ ଜଲରାମ ରାସ୍ତା ପଚରାଲା। ରାସ୍ତା ପଚରାଲା ପରେ ସେମାନେ ଚାବି ଘିଚି ନେଲେ ଡ୍ରାଇଭରନୁ ଆଉ ତାଙ୍କ ପଇସା ଘିଚି ନେଲେ, ପିଟା ମରା କଲେ। ଡ୍ରାଇଭର ଦୌଡ଼ି ଦୌଡ଼ି ପଲାଲା ଆଉ ବସଷ୍ଟାଣ୍ଡକେ ଗଲା ପରେ ମୋତେ ଫୋନ୍ କଲା, ଆଜ୍ଞା ମୋତେ ପିଟା ମରା ଯେତେବେଳେ କରୁଛନ୍ ବୋଲା। ମୁଇଁ PCR ବାଲାକୁ ଫୋନ୍ କଲି। PCR ବାଲା ଫୋନ୍ କଲା ହେଲା, ଗାଡ଼ି ମାନେ ଧରି ପଳେଇ ଆସିଥିଲେ। ସେ ପିଲାମାନେ ଆମ ଭୁଲ লগନ ଗଲିକି ଧରି ପଳେଇ ଆସିଥିଲେ।
मेरा नाम राहुल कुमार साहू है। था वहाँ पे दो एक लड़के लोग रुकवाए मेरे को, मारपीट करने लगे, चाबी वाबी छीनने लगे। तो भैया को फ़ोन लगाया मैं उससे पहले 1:40 में। उसके बाद एक कांड हुआ।